ଆଜି ବିଶ୍ୱ ହସ୍ତୀ ଦିବସ। ବନ ବିଭାଗ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେବେ ମଣିଷ ଏବଂ ହାତୀ ମଧ୍ୟରେ ଚାଲିଥିବା ଲଢ଼େଇର ଏବେ ଘଟିବ ଅନ୍ତ, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ହାତୀ ଶିକାର ପଛରେ ଶିକାରୀଙ୍କ ସହ ବନ ବିଭାଗ କର୍ମଚାରୀଙ୍କର ସମ୍ପୃକ୍ତି ନେଇ କିଛି ଘଟଣା ଲୋକଲୋଚନକୁ ଆସିଥିବା ବେଳେ ଏହାକୁ ଅକ୍ଷମଣୀୟ ବୋଲି କହିବା ସହ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା କହିଛନ୍ତି ରାଜ୍ୟ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ।
ହସ୍ତି ଦିବସ 12 ଅଗଷ୍ଟକୁ ପାଳନ ହୁଏ। ଆପଣ ସମସ୍ତେ ଜାଣିଛନ୍ତି ଯେ କି ହସ୍ତି, ଏଲିଫ୍ୟାଣ୍ଟ, ଗୋଟେ ମ୍ୟାଜେଷ୍ଟିକ୍ ଏନିମଲ୍। ତାଙ୍କର ସବୁ ବିଶ୍ୱରେ ସବୁ ଯେ କଲଚର୍ ଅଛି, ରିଲିଜନ୍ ଅଛି, ସେ ହାତୀରେ ମାନେ ବହୁତ ଭଲ ସ୍ଥାନ ସେ ପାଇଛି and it is leader in the forest ecosystem. କିନ୍ତୁ ଡ୍ୟୁ ଟୁ ଭେରିୟସ୍ ରିଜନ୍ସ ଆଜି ସାରା ବିଶ୍ୱରେ ହାତୀରେ ଅସ୍ତିତ୍ୱ ଉପରେ କିଛି ଅଧିକା ଖତରା ହେଇଯାଇଛି। ତ ସମସ୍ତ ଲୋକକୁ ଏ ସଚେତନା ଆଣିବା ପାଇଁ ସେ ଆଜି 12 ଅଗଷ୍ଟକୁ ପାଳନ ହୁଏ ବିଶ୍ୱ ହସ୍ତି ଦିବସ।